ମାତ୍ର 10 ଦିନର ଅପେକ୍ଷା। ମୋହନ ସରକାର ପାଳିବେ ନିଜର ପ୍ରଥମ ଜନ୍ମଦିନ। ଉତ୍ସବ ମୁଖର ଦିଲ୍ଲୀରୁ ଭୁବନେଶ୍ୱର। ଆରମ୍ଭ ହୋଇଯାଇଛି ବଡ଼ ସଜବାଜ। ହେଲେ ଏହି ବଡ଼ ପ୍ରସ୍ତୁତି ମଧ୍ୟରେ ମଉଳି ଯାଇଛି କିଛି ବିଜେପି ନେତାଙ୍କ ଆଶା। ଭାବିଥିଲେ ଦଳ ସରକାର କଲା ପରେ ଗୁରୁତ୍ୱପୂର୍ଣ୍ଣ ପଦବୀ ପାଇବୁ, ମୁଖ୍ୟମନ୍ତ୍ରୀ ଆମକୁ ବଡ଼ ବଡ଼ ଦାୟିତ୍ୱ ଦେବେ। ହେଲେ ନା, କିଛି ବିଜେପି ନେତାଙ୍କ ଆଶା ଆଶାରେ ହିଁ ରହିଗଲା। ଚାହୁଁ ଚାହୁଁ ସରକାରକୁ ବର୍ଷେ ପୂରିଗଲା। ହେଲେ ଏବେ ବି ଦଳକୁ ନା ରାଜ୍ୟ ସଭାପତି ମିଳିପାରିଲେ, ନା ନିଗମ ଓ ବୋର୍ଡରେ ବିଜେପିର ବରିଷ୍ଠ ନେତାମାନଙ୍କୁ ଥଇଥାନ କରାଗଲା। ଆଉ ଏପଟେ କିଏ କହୁଛି ଏକ ସପ୍ତାହ ତ ଆଉ କିଏ କହୁଛି ମାସେ ପର୍ଯ୍ୟନ୍ତ କେବଳ ସରକାରଙ୍କ ସଫଳତାର ହିଁ ଚର୍ଚ୍ଚା ହେବ। ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିଧାୟକ ଓ କର୍ମୀଙ୍କ ପର୍ଯ୍ୟନ୍ତ ସମସ୍ତେ ସଜବାଜ ଆରମ୍ଭ କରିଛନ୍ତି। 24 ବର୍ଷର ମହାଦ୍ରୁମକୁ ଉପାଡ଼ି ଭାରତୀୟ ଜନତା ପାର୍ଟି ଯେ ସରକାର କରିଲା, ଉତ୍ସବ ମନାଇବା ତ ସ୍ୱାଭାବିକ କଥା। ହେଲେ ନିଜ ଦଳ କଥା ବୁଝିବ କିଏ? ଉତ୍ସବରେ ମସଗୁଲ ଭାରତୀୟ ଜନତା ପାର୍ଟି ନିଜ ଦଳର ନେତାଙ୍କ ପ୍ରତି ଅବହେଳା କରୁଥିବା ଅଭିଯୋଗ ଦଳ ଭିତରେ ଗୁଞ୍ଜରିତ ହେଲାଣି। ବର୍ଷେ ପୁରାଣି ପାଳିବା ପାଇଁ ସମସ୍ତଙ୍କ ମଧ୍ୟରେ ଯେତିକି ଉତ୍ସୁକତା ଦେଖିବାକୁ ମିଳୁଛି, ଭିତରେ ଭିତରେ ମଧ୍ୟ ଦଳ ପାଇଁ କାମ କରି ଏବେ ବି ଅଲୋଡ଼ା ପାଲଟିଥିବା ନେତାଙ୍କ ମଧ୍ୟରେ ବିଦ୍ରୋହର ବହ୍ନି ସେତେ ବେଶୀ ବଢ଼ିବାରେ ଲାଗିଛି। ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଲୋକଙ୍କ ନିକଟରେ ଦେଖିବାକୁ ମିଳୁଛି, କିନ୍ତୁ ଏପଟେ ବିଜେପି କର୍ମୀଙ୍କ ଆଶା ଆକାଂକ୍ଷା ପାଣି ଫୋଟକା ପରି ଢୋ ହେବାରେ ଲାଗିଲାଣି। କାହିଁକି ନା ବର୍ଷେ ପୁରିଗଲା, ହେଲେ ଯେଉଁ ନେତାମାନେ ବିଜେଡି ବିରୋଧରେ ଲଢ଼େଇ କରି ଜେଲ୍ ଯାଇଛନ୍ତି, ତଡ଼ା ଖାଇଛନ୍ତି, ସେମାନଙ୍କୁ ଭୁଲି ଯାଇଛନ୍ତି ମୋହନ ସରକାର। ପାର୍ଟି ଅଫିସରେ ମୁହଁ ଶୁଖାଇ ବସିଥିବା ଏହି ନେତାଙ୍କୁ କେବେ ପୁରସ୍କାର ଦେବେ ମୋହନ? ସତରେ ବିଜେପି ହାଇକମାଣ୍ଡ ଏମାନଙ୍କୁ ଥଇଥାନ କରିବେ ନା ଏମିତି ଏମିତି 5 ବର୍ଷ ବିତିଯିବ? ଡିସେମ୍ବର ମାସରୁ ଜୁନ ମାସ ହୋଇଗଲା, ଜିଲ୍ଲାଠୁ ପାର୍ଟି ଅଫିସ ପର୍ଯ୍ୟନ୍ତ ମେହନତ କରିଥିବା ନେତାଙ୍କ ଆଶା ଧୀରେ ଧୀରେ ମଉଳିବାରେ ଲାଗିଲାଣି। ନିଗମ, ବୋର୍ଡ, କମିଶନ, ଆୟୋଗରେ ନେତାଙ୍କୁ ଥଇଥାନ କରାଯାଇପାରିବ। ନିର୍ବାଚନ ସମୟରେ ବିଜେଡି ଛାଡ଼ି ବିଜେପିକୁ ଆସୁଥିବା ନେତାଙ୍କୁ ମଧ୍ୟ ପଦ ପଦବୀ ମିଳିପାରେ ଏବଂ ଏବେ ଏମିତି କିଛି ଚର୍ଚ୍ଚା ହେଉଛି କି ଏଥିପାଇଁ ନାଁ ଫାଇନାଲ ହୋଇ ଦିଲ୍ଲୀକୁ ଯାଇଛି। ସେଠି ବିଜେପି ହାଇକମାଣ୍ଡ ଏହା ଉପରେ ମୋହର ମାରିବେ। କେବେ କଥା ଆଗକୁ ବଢ଼ିବ ଏବଂ ବିଜେପି ସଂଗଠନର ନୂଆ ରୂପରେଖ ସାମ୍ନାକୁ ଆସିବ, ତାହା ଦେଖିବାର କଥା। Bureau report, Leo news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।